ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଫାଇନାଲ୍ ମୁଁ ଏଇଟା କ'ଣ ପୂଜା କରୁଥିଲି। 2 ଦିନ ହେଲା ଗାଧୋଇ ନଥିଲି, ସେଥିପାଇଁ ଭାବିଲି ପୂଜା କରିଦିଏ, କାହିଁକି ନା ପାଣି ନଥିଲା ନା। ଏଠି ସିଟି ଏରିଆ ଭାରି କଷ୍ଟ ପାଣି ମାନେ ପାଇବା ପାଇଁ। ମାନେ କେବେ କେମିତି ପାଣି ଆସିବ, କେବେ ଆସିବନି, ବହୁତ କଷ୍ଟରେ ଆମେ ଏଠି ଏମିତି କରିଥାଉ। ପାଣି ସଂଗ୍ରହ କରିକି ଡ୍ୟୁଟି ଯିବୁ, ମାନେ ପାଣି କେତେବେଳେ ଭରିବୁ? ସେତେବେଳେ ଟାଇମ୍ରେ ଥିଲେ ଯିଏ ରୁମ୍ରେ ଭରେ, ନହେଲେ ତ ନାହିଁ। ତ ଏବେ ମୁଁ ପୂଜା କରିସାରିଲି। ସମୀର ଏବେ ଆସୁଥିଲେ, ତ ଆସିକି ମୋବାଇଲରେ ଭିଡ଼ିଓଟା ମୁଁ କ'ଣ ପାଇଁ ଡେଇଁଦେଲି, ସେଠି କ'ଣ କହୁଥିଲା ମୁଁ ଡେଇଁକି ପଳେଇ ଆଇଲି। ତ ଫାଇନାଲି ମୁଣ୍ଡ ଗୁଡ଼ା ବହୁତ ଭିଜି ଯାଇଛି, ତ ପାଣି ପଡ଼ୁଥିଲା, ସେଥିପାଇଁକା ମୁଁ ଭାବିଲି ଗାମୁଛାରେ ପୋଛ ମାରିଦିଏ, ଶୁଖିଯିବ ଜଲ୍ଦି ଭାବିକିନା ମୁଁ ଗାମୁଛାରେ ପୋଛି ଦେଉଛି। ତ ମାନେ ବହୁତ ଟାଇମ୍ ମୁଁ ମୁଣ୍ଡ ସଫା ସାରି ଦେଇକି ତ ଏବେ ଯାଏ ସେପଟେ ପୁଣି ବସେଇ ଦେଇଛି କଡ଼ାରେ କ'ଣ ଏଗୁଡ଼ା କ'ଣ କୁହନ୍ତି ଯେ ପୋଟଳ ଗୁଡ଼ା ତ ଭଜା କରିଛି, ସେଥିପାଇଁକା ଏପଟେ ପଳେଇ ଆସିଲି ରୋଷେଇ ରୁମ୍କୁ। ତ ଭଜା ସାରି ଦେଇ ସାରିଲେ ଏଗୁଡ଼ା ଝୋଳ ଟାଇପ୍ର କରିବି କହୁଛି। କଡ଼େଇଟା କ'ଣ ପାଇଁ ନା ଫୁଡ଼ି ଯାଉଛି, ମାନେ ନିଆଁଟା ବେଶୀ ହେଇଯାଉଛି ତଳପଟୁ। ଯେତେ କମ୍ କଲେ ନିଆଁଟା ମାନେ କଡ଼େଇଟା ହିଁ ଠିକ୍ ନାହିଁ, ଲୁହା କଡ଼େଇ ହେଇଥିଲେ ଭଲ ହେଇଥାନ୍ତା, ସେଥିପାଇଁକା ତ ହେଇପାରିଲାନି। ଏବେ ବର୍ତ୍ତମାନ ଭାବୁଛି ମୁଁ ମାନେ ମୁଣ୍ଡ କୁଣ୍ଡେଇ ଦିଏ, ତାପରକୁ ପାଉଡ଼ର ଲଗାଉଛି। ମାନେ କୁଣ୍ଡେଇ ଦେଇବି ବୋଲି ଭାବିଲି, ସେଥିପାଇଁକା ଆସିଲି। ପାଉଡ଼ରଟା ଲଗାଉଥିଲି, ଭାବିଲି ନୂଆଟା ଲଗେଇବି ନା, ଆଉ ଥରେ ଭାବିଲି ଯେ ନା ସରିଯାଇଛି, ଖଣ୍ଡିଆଟା କାଟିକି ରଖିଥିଲି ସକାଳେ, ତ ସେଟାକୁ ମୁଁ ପୁଣି ଏଇଟା ଲଗାଉଛି। ଆଉ ଏବେ ନୂଆଟା ଭରେଇଲି ପୁଣି, ସେଟା ହେଲାନି ବୋଲିକା। ଆଉ ଏଟା ହେଉଛି ମାନେ ରବିବାର ସନ୍ଧ୍ୟାବେଳର ଟାଇମ୍ଟା ଏଟା, ମାନେ କାଲି ଭିଡ଼ିଓଟା ଆଜି ବି ମୁଁ ମାନେ ଜଏଣ୍ଟ କରିକି ପୋଷ୍ଟ କରୁଛି। ଏଟା କାଲି ରବିବାର ସନ୍ଧ୍ୟାବେଳେ ମୁଁ ଗାଧେଇଥିଲି। ତ 2 ଦିନ ହେଲା ଗାଧେଇ ନଥିଲି। 2 ଦିନ ମାନେ କ'ଣ, ଶନିବାର ଗାଧେଇ ନଥିଲି ଆଉ ରବିବାର ସକାଳୁ ଗାଧେଇ ନଥିଲି। ତ ପାଣି ଆସିଲା ସନ୍ଧ୍ୟାବେଳେ, ତାପରେ ସନ୍ଧ୍ୟାବେଳେ ହିଁ ଗାଧେଇଛି। ଗାଧେଇଲି, ତାପରକୁ ଭାବିଲି ମୁଣ୍ଡଟା କୁଣ୍ଡେଇ ଦିଏ। ତ ପୂଜା ପାଠ ସବୁ ସାରିଦେଲି, ଆଜି ଟିକେ ଭଲ ଲାଗୁଛି। ତ ସେଥିପାଇଁ ଏଇଟା ମାନେ କ'ଣ କାଲିର ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରିଥିଲି, ମାନେ ସକାଳ ସୋମବାର ସକାଳ ଦିନ। ତ ଫାଇନାଲି ସିନ୍ଦୁର ଲଗେଇ ଦେଉଥିଲି। ସିନ୍ଦୁର ଲଗେଇକି ତ ମୁଁ ଭାବିଲି ସିନ୍ଦୁର ଟିକେ ଲଗେଇଦିଏ ଟିକେ, ଆଜି ଆର ଭଳିଆ ଟିକେ କରିବିନି, ଏମିତି ଟିକେ କରିଦିଏ, ଚୁଟି ଗୁଡ଼ା ତ ଶୁଖିନି, ଏମିତି ଭାବିକି ସେଟା ରଖିଦେଲି। ତାପରେ ବୋଉ ସମୀର ଆଣିକରି ଆସିଲେ।
ହନି କେକ୍ଟା କେତେ ସୁନ୍ଦର ଲାଗୁଛି। ସେଟା କ'ଣଟା? ଏଇ କ'ଣ ଚେରିଟା ନା? ଓ ମାଇ ଗଡ୍, ସବୁ ଖାଇଦଉଛ ଯେ।
ସମୀର ଆଣିକି ଆସିଥିଲେ ହନି କେକ୍ଟା, ତ ଖାଇବା ବୋଲିକା। ତାପରେ ସେମାନଙ୍କୁ କହିଲି ଯେ ତମେ ଖାଅ, ସେ କହିଲେ ତୁ ଖା। ତ ମୁଁ ଚାମଚରେ ଦେଖନ୍ତୁ କାଟୁଛି। ତ ସେଇ ଟାଇମ୍ରେ ମୋତେ ଗାଳି କରୁଥିଲେ, ଚାମଚରେ କାଟୁଛି ଖାଉଛି। ମୁଁ କହିଲି ଖାଇଦିଅ ଟିକେ ମୋ ହାତରୁ, ନାଇଁ କହିଦେଲେ, ଆଉ ଥରେ ହଁ ଖାଇଦେଲେ। ତ ଦେଖିପାରୁଥିବେ ଏବେ ସକାଳ ଟାଇମ୍, ତ କେତେ ସୁନ୍ଦର ପାଣି ହେଇଯାଇଛି ଟିକେ ଟିକେ ଛାତ ଗୁଡ଼ା ଆଉ ଉପରକୁ ମୁଁ।
ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ତ ବହୁତ ବର୍ଷା ହେଉଥିଲା ଆଜି, ମାନେ କାଲି 8ଟାରୁ, ରାତି 8ଟାରୁ ବର୍ଷା ହେଉଥିଲା। ଇନ୍ଦ୍ରଧନୁ ପଡ଼ିଛି ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନଙ୍କୁ ଦେଖାଯାଉଛି ଇନ୍ଦ୍ରଧନୁ? ଦେଖନ୍ତୁ ଇନ୍ଦ୍ରଧନୁ, ଏଠି ଇନ୍ଦ୍ରଧନୁ ପଡ଼ିଛି। ଜୁମ୍ କରି ଇଏ ହେଉଛି ଇନ୍ଦ୍ରଧନୁ, ଦେଖିପାରୁଥିବେ। ଭଲସେ ଦେଖାଯାଉନି। ଦେଖନ୍ତୁ ଇନ୍ଦ୍ରଧନୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ମୁଁ ଭାବିନଥିଲି ଇନ୍ଦ୍ରଧନୁ ଦେଖିବି ବୋଲିକା, ଏତେ ସୁନ୍ଦରରେ ଇନ୍ଦ୍ରଧନୁ ବାହାରିଛି। ଦେଖିପାରୁଥିବେ ଇନ୍ଦ୍ରଧନୁ ସାତଟା କଲର୍ରେ। ଏଇଟା ଏଇ ମୁହୂର୍ତ୍ତଟା ଦେଖିବା ପାଇଁ ବହୁତ ଭଲ ଲାଗେ ଇନ୍ଦ୍ରଧନୁର। କେତେ ସୁନ୍ଦର ଦେଖାଯାଉଛି, ମାନେ ରାଉଣ୍ଡିଂ ହେଇଛି ଏ ଜାଗାକୁ। ଟିକେ ଟିକେ ଦେଖାଯାଉଥିବ, ଭଲସେ ଦେଖାଯାଉନି ଇନ୍ଦ୍ରଧନୁଟା। ତ ବର୍ତ୍ତମାନ ମୁଁ ଛାତ ଉପରେ ଆସିଥିଲି ପାଣି କେତେ ଅଛି ଦେଖିବା ପାଇଁ। ହଁ, ପାଣି ଅଧା ଅଛି। କାଲି ମାନେ 2 ଦିନ ପାଣି ନଥିଲା ଯେ କେତେ ହଇରାଣ ହେଇଥିଲୁ।
ଚାଲନ୍ତୁ, ଏବେ ମୁଁ ଡାଲି ବସେଇ ଦେଇଛି ତଳେ। ତ ଆଜି ମୁଁ ଭିଡ଼ିଓ ମାନେ ପୋଷ୍ଟ କରିବି, ମାନେ କାଲି ଆଉ ଆଜିର ଭିଡ଼ିଓ କ୍ଲିପ୍ କରିକି ରଖିଛି ଛୋଟ ଛୋଟ, ତ ସେଗୁଡ଼ା ସବୁ ମାନେ ଢାଳିବି। ଆଉ ମୁଁ ଆଉ ଟିକେ ହେଲେ ଡ୍ୟୁଟି ଯିବି 9ଟା ବେଳେ। ତ ଫାଇନାଲି ଏବେ ମୁଁ ରୋଷେଇ କରିସାରିଲିନି, ମାନେ 5ଟା 5:30ରୁ ଉଠିଲିନି, ତ ଏବେ ରୋଷେଇ ସାରି ଦେଇଛି। ତାପରେ ଛାତ ଉପରକୁ ଆସିଥିଲି। ଏବେ ଚାଲନ୍ତୁ, ମୁଁ ଡାଲି ବସେଇ ଦେଇଛି ଆଉ ଡାଲି ଧୁଲା ଦେଖି ସାରେ ତ ମୁଁ ତ ଡ୍ୟୁଟି ଯିବି। ହେଲେ ମୋତେ ଇନ୍ଦ୍ରଧନୁଟା ଦେଖିବା ପାଇଁ ଇଚ୍ଛା ଅଛି। ଏଇଟା ପୁରା ଜଣାପଡ଼ିଲା ଇନ୍ଦ୍ରଧନୁଟା, ହେଲେ ଭିଡ଼ିଓ ଦେଖାଯାଉନାହିଁ କ'ଣ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଇନ୍ଦ୍ରଧନୁ। ଦେଖିପାରୁଥିବେ, ସକାଳ ଟାଇମ୍ରେ ମୁଁ ତ ଦେଖିଥିଲି ଇନ୍ଦ୍ରଧନୁ। ତାପରେ ରୋଷେଇ ସାରିଦେଲିଣି। ରୋଷେଇ ସାରିକି ଭାତ ଆଣିଛି, ଏବେ ଖାଇବି, ତ ଡ୍ୟୁଟି ଯିବି। ଏତିକିରେ ଭିଡ଼ିଓ ଏଣ୍ଡ କରିବି। ତ ଆପଣମାନଙ୍କୁ ଆଶା ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।